ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ଦେଖନ୍ତୁ କି ବହୁତ ହି ୟୁଜଫୁଲ୍ ରହିଛି। ତ ଏମିତି ଆମେ ଯେତେବେଳେ କି ଏବେ ବର୍ଷା ସମୟରେ ମଟର ହେଉ, ଡାଲି ହେଉ, ଯାହା ବି ଆମେ ଯଦି ଷ୍ଟୋର୍ କରିକି ରଖୁଛେ, ଦେଖିବେ ନା ଆମର ସେଗୁଡ଼ିକ ଅଧିକ ଯଦି ରଖିଦେଉଛେ, ଖରାପ ହେଇଯାଏ। ଅଧିକ ରଖିଦେଲେ ତାକୁ ଯେତେବେଳେ ବି ରଖିବା, ଆମର ଏମିତି ଶୁଖା ଲଙ୍କାକୁ କିଛି ଦେଇ ଦେଇକି ଆମେ ମଟର, ଡାଲି ଯାହାଥିରେ ବି ଆପଣ ରଖିପାରିବେ, ଜମା ବି ନଷ୍ଟ ହେବନି। ତ ତାପରେ ଆମର ଏଠି ଦେଖନ୍ତୁ, ମୁଁ ଗ୍ରେଟରରେ ଟିକେ ଆମର ତେଲକୁ ନେଇଗଲି। ତ ଆମେ ଗ୍ରେଟରରେ କ'ଣ କରିବା ନା, ତେଲକୁ ନେଇ ସାରିଲା ପରେ ଯେତେବେଳେ ବି ଦେଖିବେ ଆମର ପନିର ଏକାକୁ ଏସବୁ ଜିନିଷକୁ ଗ୍ରେଟ୍ କରିଥାଉ, ଦେଖିବେ କି ଗ୍ରେଟରରେ ବହୁତ ସାରା ଏମିତିକି ଲାଗିଯାଇଥାଏ। ତ ଆମେ ପନିରକୁ ଯେତେବେଳେ ବି ଗ୍ରେଟ୍ କରୁଛେ, ତ ତାକୁ ଏଇ ଟାଇପ୍ରେ ତେଲକୁ ଲଗେଇକି ତ ତାପରେ ଆମେ ପନିରଟିକୁ ଗ୍ରେଟ୍ କରିନେବା। ଦେଖିବେ କି ବହୁତ ସାରା ଯେମିତିକି ଲାଗିଯାଇଥାଇ ରହିଥାଏ, ପୁରା ଚିପକି ହେଇଯାଇଥାଏ, ତ ବିଲକୁଲ ହିଁ ହେବନି। ଏମିତି ଆମେ ତ ତେଲଟିକୁ ଲଗେଇ ନେଇକି ଆମର ଗ୍ରେଟରରେ ଏଇ ଟାଇପ୍ରେ ଆମେ ତାକୁ ପୁରା ଗ୍ରେଟ୍ କରିନେବା। ଯେତେ ସାରା ବି ତ ଥିବ, ଦେଖିବେ କି ବିଲକୁଲ ହିଁ ଲାଗିବନି ଜମା ବି। ସେଠି ଯାହାକି ଟିକେ ଟିକେ ଲାଗିକି ରହିଥାଏ, ବହୁତ ସାରା ଏମିତି ଲାଗିଥାଏ ପଛପଟେ, ଆଗପଟେ। ତ ଏମିତି ତାକୁ ତେଲଟିକୁ ଭଲ ଭାବରେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କି ଆମେ କ'ଣ କରିବା ନା, ତ ଦେଖିବା ଆମର ବିଲକୁଲ ହିଁ ଆମର ଲାଗିନଥିବ। ତାକୁ ଭଲସେ ଝାଡ଼ି ନେବା। ଯାହା ବି ଟିକେ ଟିକେ ଥିବ, ତାକୁ ଭଲ ଭାବରେ କି ଝାଡ଼ି ନେଇ ସାରିଲା ପରେ କି ତ ଦେଖନ୍ତୁ, ବିଲକୁଲ ହିଁ ନାହିଁ। ତ ଏଇ ପଛ ପାଖରେ ହିଁ ଜମା ବି ଜଣାପଡ଼ୁନି, ଆଉ ସାମ୍ନା ପାଖରେ ବି ଦେଖନ୍ତୁ କି ତ ବିଲକୁଲ ହିଁ ଲାଗିନି। ତ ଏମିତି କରିକି ଆପଣ ଯେତେବେଳେ ବି ପନିର ହେଉ, ଚିଜ୍ ହେଉ, ତ ଏସବୁ ଜିନିଷ ଆମେ ଯେତେବେଳେ ବି ଗ୍ରେଟ୍ କରୁଛେ, ତ ଏଇ ଟାଇପ୍ରେ ଆମେ ତାକୁ ତ ଗ୍ରେଟ୍ କରିପାରିବା, ତ ବିଲକୁଲ ହିଁ ଲାଗିବନି। ତ ଆଶା କରୁଛି ତ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ଅଛି ଦେଖନ୍ତୁ କି ଆମେ ଯେତେବେଳେ ବି ଏଠି ଦେଖନ୍ତୁ, ଅଟାଟିକୁ ଆମେ ଦଳିଥାଉ, ହାତରେ ତ ଦଳିଥାଉ, କିନ୍ତୁ ଆମର ହାତରେ ବିଲକୁଲ ହିଁ ଆମକୁ ଦଳିବା ପାଇଁ ପଡ଼ିବନି। ସେ ବହୁତ ବଢ଼ିଆ ସେ ଏଇ ଟାଇପ୍ରେ ଆମର ପିଲରରେ ଆଳୁ ଛଡ଼ାରେ କି ଯାହାକି ଆମେ ଛଡ଼ିଥାଉ, ତ ସେଇଥିରେ କି ଆପଣ ଏମିତିରେ କି ତାକୁ ଅଟାଟିକୁ ଯେତିକି ଦରକାର ଅଛି, ତାପରେ କି ପାଣି ନେଇଯିବ। ତ ସେତିକି ଆମର ଯେତିକି ଟିକେ ପାଣି ଦେବାର ଅଛି ଅଟାଟିରେ, ତ ସେମିତିରେ ପାଣି ଦେଇକି ଆମେ ସେଥିରେ କି ଏମିତି ପୁରା ଘୋରେଇ ନେବା। ତ ଯାହା ବି ଏମିତି କଡ଼ କଡ଼ରେ ଲାଗିଯାଉଥିବ, ସେ ପିଲରଟି ଧାରୁଆ ଟାଇପ୍ରେ ରହିବ, ତ ତା ବି ଆପଣ ତାକୁ ବାହାର ବି କରିପାରିବେ। ଆଉ ଏଇ ଟାଇପ୍ରେ ଦେଖନ୍ତୁ, ଅଟା ଗୁଡ଼ିକ ପୁରା ବହୁତ ସୁନ୍ଦର ଭାବରେ କି ଏମିତି ପୁରା ଦଳା ଟାଇପ୍ରେ ହେଇଯିବ। ତାକୁ ଭଲ ଭାବରେ ଟିକେ ଏମିତି ଗୋଳେଇ ନେବା, ଯାହାକି ଏଇ ଟାଇପ୍ରେ ବି ଆପଣ ଆକୁ ଦଳି ପାରିବେ। ଯାହାକି ଆମେ ହାତଟି ଯଦି କି ଆମର କିଛି ବି ଖରାପ ହେଇଛି କି କିଛି ହେଇଛି, ଆମେ ତାକୁ ଦଳି ପାରୁନେ ହାତ ଦ୍ୱାରା, ତ ଏଇ ଟାଇପ୍ରେ ଆମେ ତାକୁ ଟ୍ରାଏ କରିପାରିବା। ତ ଏମର୍ଜେନ୍ସି ପାଇଁ ଯଦି କି କିଛି ଆପଣଙ୍କ କୌଣସି ଅସୁବିଧାରେ ହାତଟି ଆପଣ ଦଳି ପାରୁନାହାନ୍ତି, କୌଣସି ହାତଟି ଯଦି କିଛି ବି ହେଇଯାଇଛି, ତାହେଲେ ଏଇ ଟାଇପ୍ରେ ହାଲକା ଭାବରେ କି ତାକୁ ଦଳି ନେବେ। ତ ଦେଖିବେ କି ବହୁତ ବଢ଼ିଆ ସେ ଅଟାଟି ପୁରା ବଢ଼ିଆ ଭାବରେ ଦେଖନ୍ତୁ ପୁରା ଏମିତି ହେଇଗଲା। ତ ତାପରେ କି ଆମେ ତାକୁ କ'ଣ କରିବା ନା, ତ ଏମିତିରେ କି ଆମେ ତାକୁ ଦେଖନ୍ତୁ, ଅଟାଟିକୁ ଯେତେବେଳେ ବି ଦଳି ନେବା, ସେ ପୁରା ଯେତିକି ଆଉ ଟିକେ ପାଣି ଦରକାର ଅଛି ଆଉ ଯଦି, ତାହେଲେ କି ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ପୁଣି ଗୋଳେଇ ନେବା। ତ ତାପରେ କି ଅଟାଟି ବହୁତ ସୁନ୍ଦର ଭାବରେ ଏମିତି ହେଇଗଲା। ତାପରେ ଆମେ କ'ଣ କରିବା ନା, ଆଉ ଅଧିକ ବି ଆମକୁ ଦଳିବା ପାଇଁ ପଡ଼ିବନି। ହାତରେ ତାକୁ ଟିକେ ଭଲ ଭାବରେ ଏମିତି ଗୋଳା ଗୋଳା ଟାଇପ୍ରେ ଯେମିତିକି ହୁଏ, ତ ହାଲକା ଭାବରେ ସେମିତି କରିନେବେ। ତାପରେ କି ଦେଖନ୍ତୁ, ବିଲକୁଲ ହିଁ ଆମର ହାତରେ ବହୁତ ଟାଇମ୍ ଧରିକି ଆମକୁ ଦଳିବା ପାଇଁ ପଡ଼ିଲାନି। ତ ଏମିତି କରିକି ହାଲକା ଭାବରେ ଟିକେ ତାକୁ ଏମିତି ତ କରିନେବେ। ରୁଟିଟି ଆମର ଅଟାଟି ବହୁତ ବଢ଼ିଆ ସେ ଦଳି ହେଇଯିବ ଆଉ ସଫ୍ଟ ବି ହେବ, ବହୁତ ସୁନ୍ଦର ବି ରୁଟି ହେବ। ତ ତାପରେ କି ଆମର ତ ଯେତେବେଳେ ବି ଆମେ ରୁଟିଟି ଦେଖିବେ କି ରୁଟି ବନେଇ ସାରିଲା ପରେ ରଖିଥାଉ, ଦେଖିବେ କି ଗୋଟେ ଗୋଟେରେ ଏମିତି ପ୍ରାୟ ଏମିତି ଲାଗିଯାଇଥାଏ ପିମ୍ପୁଡ଼ି ଗୁଡ଼ିକ। ଆମେ ହଟପଟରେ ରଖିଲେ ପିମ୍ପୁଡ଼ି ଲାଗିଯାଇଥାଏ। ଯଦିକି ଆମେ କ'ଣ କରିବା ନା, ବିଲକୁଲ ହିଁ ଲାଗିବନି। ଆମେ କୌଣସି ଜାଗାରେ ଗୋଟେ ଟିକେ ପାଣି ନେଇଯିବା କୌଣସି ଗୋଟେ ଏମିତି ଥାଳିରେ, ତାପରେ କୌଣସି ଗୋଟେ ଏମିତି ଛୋଟ ଟାଇପ୍ରେ ଉପରେ ଦେଇଦେବେ। ତାପରେ କି ଆମେ କ'ଣ କରିବା ନା, ଆମର ହଟପଟଟିକୁ ରଖିନେବା। ଦେଖିବେ ବିଲକୁଲ ହିଁ ସେଠି ପିମ୍ପୁଡ଼ି ଜମା ବି ଲାଗିବନି। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏଠି ଆମର କେପ୍, ପେନ୍ର କେପ୍କୁ ନେଇକି, ତ ପେନ୍ର କେପ୍କୁ ଆମେ କ'ଣ କରିବା ନା, ଦୁଇଟି କେପ୍କୁ ହିଁ ନେଇଯିବା। ତାପରେ କି ଏମିତି ଆମର ଡବଲ୍ ଟେପ୍କୁ ଏମିତି ଲଗେଇ ନେବା। ଦୁଇଟି କେପ୍ରେ ଆମର ଡବଲ୍ ଟେପ୍କୁ ଲଗେଇ ନେବା। ତ ସେଠି ଆମର କେପ୍ଟିରେ ଲଗେଇ ନେଇ ସାରିଲା ପରେ ଆମେ ଦେଖନ୍ତୁ, ଦୁଇଟି ଜାଗାରେ ଆମେ ସେମିତି ଲଗେଇକି ରଖିନେବା। ତ ଏଇ କେପ୍ଟି ଆମେ ତାକୁ କ'ଣ କାମରେ ଲଗେଇବା ଦେଖନ୍ତୁ, ଯେତେବେଳେ କି ତ କୌଣସି ବି ଜିନିଷ ଆମକୁ ଘରକୁ ସଜେଇବାକୁ ହେଲେ, ତ ଆମେ ଦେଖନ୍ତୁ ଏଇ ଟାଇପ୍ରେ ଆମେ ତାକୁ ରଖିନେଲେ ଡବଲ୍ ଟେପ୍କୁ, ଯାହାକି ଦେଖନ୍ତୁ ପିଲାମାନେ ଯାହାକି ଛୋଟ ଛୋଟ ଜିନିଷ ବନେଇଥାନ୍ତି।
ତ ତାକୁ ଯଦି ଆପଣ କିଛି ଏମିତି ତାକୁ ରଖିବା ପାଇଁ ଚାହୁଁଛନ୍ତି, ତ ଏମିତି ଟଙ୍ଗେଇକି, ମାନେ ଏମିତି ଟାଇପ୍ରେ କେପ୍ରେ ଦେଖନ୍ତୁ ଲଗେଇକି ରଖିନେବେ, ଯାହା କେତେ ବଢ଼ିଆ ବି ଲାଗୁଛି, ତ ପିଲାମାନେ ବି ଖୁସି ହେଇଯିବେ। ତ ଏଇ ଟାଇପ୍ରେ ଆମର କେପ୍ରେ ଦେଖନ୍ତୁ ଆକୁ ରଖିନେବେ, କେତେ ବଢ଼ିଆ ଦେଖାହେଉଛି। ଏଇ ଟାଇପ୍ରେ ଆପଣ ତାକୁ ରଖିପାରିବେ, ଯାହା ବି ଆପଣଙ୍କର ରଖିପାରିବେ। ତ ତାପରେ ଦେଖନ୍ତୁ ବଟଲ୍ଟି, ଆମେ ଯେତେବେଳେ ବି ବଟଲ୍ଟି ଆମେ ୟୁଜ୍ କରିଥାଉ, ତ ଦେଖିବେ କି ବଟଲ୍ଟି ତ ତା'ର ସ୍ମେଲ୍ ବି ବହୁତ ହେଇଥାଏ। ଆଉ ଆମେ ରଖିଦେଲେ ତ ଅଧିକ ଦିନ ଏମିତି ରଖିଦେଲେ, ଯଦି କି ଆମେ ତାକୁ ବ୍ୟବହାର ନ କରୁଛେ, ତ ରହିକି ଖରାପ, ମାନେ ତା'ର ସ୍ମେଲ୍ଟି ହୁଏ। ଆମେ କ'ଣ କରିବା ନା, ଯେତେବେଳେ ବି ତାକୁ ରଖୁଛେ, ଯଦି କି ଆମେ ତାକୁ ୟୁଜ୍ ନ କରୁଛେ, ତ ତାହେଲେ କି ଆମର ଏମିତି ନ୍ୟୁଜ୍ ପେପର୍କୁ ଆମେ ଏଠି ମୋଡ଼ି ନେଇକି ତା ଭିତରେ ରଖିନେବା। ଦେଖିବେ କି ତା'ର ସ୍ମେଲ୍ଟି ଆପଣ ଯେତେ ଦିନ ପରେ ପୁଣି ତାକୁ ୟୁଜ୍ କରନ୍ତି, ଦେଖିବେ କି ତା'ର ସ୍ମେଲ୍ଟି ବିଲକୁଲ ହିଁ ହେବ ନାହିଁ। ତ ଏମିତି କରିକି ଆପଣ ଆକୁ ରଖିନେବେ ବଟଲ୍ଟିକୁ, ତ ବଟଲ୍ଟି ବହୁତ ବଢ଼ିଆ ଭାବରେ ରହିଯିବ। ତ ନେକ୍ସଟ କ'ଣ ରହିଛି ଦେଖିବା ଆମର। ତ ଏଠି ଆମର ମସଲା ପ୍ୟାକେଟ୍କୁ ଆମେ ଯେତେବେଳେ ବି ପ୍ୟାକେଟ୍ କରିକି ରଖିଥାଉ, ତ ଦେଖିବେ କି କାଟି ଦେଇକି ଆମେ ରଖୁ, ତ ଯାହା ବି ମସଲା ଆମର ଡବାରେ ଢାଳି ସାରିଲା ପରେ ଆଉ ଏକ୍ସଟ୍ରା ଯାହା ବି ରହିଯାଉଛି, ଆମେ ଏମିତି ଯଦି ରଖୁଛେ, ତାକୁ ସିଲ୍ ଟାଇପ୍ରେ ବହୁତ ବଢ଼ିଆ ସେ ପୁରା ପ୍ୟାକେଟ୍ ହେଇକି ରହିବ। ଆମେ ଦୁଇ ସାଇଡ଼୍ରେ ଏମିତିକି ମୋଡ଼ି ନେବା। ତ ମୋଡ଼ି ନେଇ ସାରିଲା ପରେ ଆମେ ମୁଁ ଯେଉଁ ଟାଇପ୍ରେ କି ମୋଡ଼ିଛେ, ତ ସେମିତିରେ କି ଆମେ ତାକୁ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ତାକୁ ଏମିତି ଟାଇଟ୍ ସାଇଡ଼୍ରେ କି ଏମିତି ବାହାର କରିକି ତାକୁ ମୋଡ଼ି ନେବା। ସେ ପୁରା ପ୍ୟାକେଟ୍ ହେଇକି ରହିବ, ବିଲକୁଲ ହିଁ ଖସିବନି। ତ ସେ ଜମା ବି ତା ଭିତରକୁ ଏୟାର ବି ଯିବନି। ତ ଏଇ ଟାଇପ୍ରେ ଆପଣଙ୍କର ମୋଡ଼ିକି ରଖିବେ, ଯାହା ବି ମସଲାର ପ୍ୟାକେଟ୍, ମସଲାର ଗୁଣ୍ଡ ହେଇଥାଉ, ତ ଏଇ ଟାଇପ୍ରେ ଆପଣ ଦେଖିବେ ତାକୁ ରଖିବେ, ତ ବିଲକୁଲ ହିଁ ଜମା ବି ଜିନିଷଟି ନଷ୍ଟ ହେବନି। ସେ ପୁରା ପ୍ୟାକେଟ୍ ଟାଇପ୍ରେ ରହିବ, ଜମା ବି ପଡ଼ିବନି। ତ ଏମିତି କରିକି ଦେଖନ୍ତୁ, ବିଲକୁଲ ହିଁ ଖସୁନାହିଁ। ତ ଏମିତି କରିକି ଆପଣଙ୍କର ଯେତିକି ଏକ୍ସଟ୍ରା ରହିଯାଉଛି ମସଲାର ଜିନିଷ, ତ ଏମିତି କରିକି ଆପଣ ରଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କୁ କେଉଁ କେଉଁ ଟିପ୍ସଟି ଭଲ ଲାଗୁଛି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ।